ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଥର୍ସଡେ ଆଉ ସ୍ୱସ୍ତିକର ଥିଲା ଏକ୍ଜାମ୍। ତ ସେ ବାହାରିଲା, ତା ମାଉସୀକୁ ଟାଟା ବାଏ ବାଏ କରିଦେଲା। ତାପରେ ଆମେ ଚାଲିଲୁ ସ୍କୁଲ। ଯେହେତୁ ହଜବେଣ୍ଡ କାମ କରୁଛନ୍ତି, ତ ସେଥିପାଇଁ ସେ ଛାଡ଼ିବାକୁ ଯାଇପାରିବେନି, ତାଙ୍କର ଆଜି ରିଲିଜ୍ ଅଛି। ତ ଆମେ ମା ପୁଅ ଚାଲିଲୁ। ତାକୁ ସ୍କୁଟିରେ ନେଇକି ମୁଁ ଯିବି। ସେ କେତେ ଷ୍ଟାଇଲରେ ଚଉରାମୁଠି ଲଗାଉଛି ତାର ଦେଖ। ତ ମୋ ଦେଖାଯାଉନି। ମୁଁ କହିଲି, କେଉଁଠି ଲଗେଇଛୁ? ସେ କହୁଛି, ଏମିତି ଲଗେଇଥିଲି। ତ ଚାଲିଲୁ। ତାପରେ ତାକୁ ଟାଟା ବାଏ ବାଏ କରିଦେଇକି ପଳେଇ ଆସିଲୁ। ଦେନ୍ କଲ୍ କଲି ମମିକୁ। ମମି ଏଠି ବସିଛି, ବାପା ବି ପଳେଇ ଆସିଲେଣି। ତ ତାପରେ ଏମିତି ଟିକେ କଥା ହେଲି ତା ସହିତ। ଦିଦି ବସିଥିଲେ, ଦିଦି କ'ଣ ସବୁ ଇଞ୍ଜେକ୍ସନ୍ ସବୁ ଦେଉଥିଲେ। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ତୁ ରଖିଦେ ଫୋନ୍। ତାପରେ ମମିକୁ ଦେଖେ। ଦେନ୍ ରୂପାର ଥିଲା RRB exam, ଆଉ ସେ ଏଠି ରେଡ଼ି ହେଉଥିଲା ଯିବା ପାଇଁ। ତାର ରିପୋର୍ଟିଂ ଅଛି 11:15ରେ, ତ ସେ ବାହାରିବ ଏବେ। ହଜବେଣ୍ଡ ବି ବାହାରିଲେଣି, ତାକୁ ଛାଡ଼ି ଦେଇ ଆସିବେ। ତ ସକାଳେ ବ୍ରେକଫାଷ୍ଟରେ ଉପମା ବନେଇଥିଲେ, ସେଥିପାଇଁ ସେ ଉପମା ଖାଇ ଦେଇଛି। ଆଉ କହିଲା କି ମାନେ ଖାଇକି ଯିବନି ଲଞ୍ଚ, ଆସିଲେ 2ଟା ପରେ, 2:30 ପରେ ଖାଇବ। ଠିକ୍ ଅଛି। ତ ହଜବେଣ୍ଡ ଗଲେ ତାକୁ ଛାଡ଼ିବା ପାଇଁ। ଦେନ୍ ବାବା କଲ୍ କଲେ। ବାବା ଯାଇଛନ୍ତି ଆଗ୍ରା, ତ ତାଜମହଲ ଦେଖାଉଥିଲେ। ତ ଯେହେତୁ ସ୍ୱସ୍ତିକ ନଥିଲା, ତ ମୁଁ ସେସବୁ ରେକର୍ଡ଼ିଂ କରୁଥିଲି। ମୁଁ ବାବାଙ୍କୁ କହିଲି, ବାବା, ମାନେ ତୁମେ ରେକର୍ଡ଼ିଂ କରିକି ଆଣ, କାହିଁକିନା କ୍ଲିୟରଲି ଦେଖାଯାଉଥିଲା, ଫିର୍ ବି ଏତେ ଭଲରେ ଦେଖାଯାଉନଥିଲା। ତାପରେ ପୁଣି ଦେଖିଲେ ଲାଲକିଲ୍ଲା। ତ ମୁଁ କହିଲି, ହଁ ବାବା, ଦେଖାଯାଉଛି, ବଟ୍ ମାନେ ଏତେ ଭଲସେ ଦେଖାଯାଉନି, ତୁମେ ଭିଡ଼ିଓ କରିକି ପଠେଇବ, ସେ ଆସିଲେ ଦେଖିବ। କାହିଁକିନା ସେ ତ ତା'ର ଆସିବା ବି ଟାଇମ୍ ହେଇଯାଇଥିଲା, କିନ୍ତୁ ସେ ତ ଆସିନି, ମୁଁ ଯାଇନି, ତେବେ ଯିବି। ହଜବେଣ୍ଡ ଛାଡ଼ିବାକୁ ଯାଇଥିଲେ ତାକୁ। ତ ଟିକେ ବିସ୍କିଟ୍ ଫିସ୍କିଟ୍ ନଥିଲା, ମୁଁ କହିଲି ଟିକେ ଏକାଥରେ ନେଇକି ପଳେଇ ଆସିବ। ତା ଭିତରେ ପଳେଇ ଆସିଲା ମୋର ଗୋଟେ ପାର୍ସଲ୍। ଏଇଟା ଆକ୍ଚୁଆଲି ମମି ପାଇଁ ମୁଁ ଗୋଟେ ଫୋନ୍ କଭର୍ ମଗେଇଥିଲି, ତ ଯେଉଁଟାକି ଏବେ ଆସିଲା। ଆଉ ବହୁତ ହି ଭଲ ଥିଲା, ମାନେ କ୍ୱାଲିଟି ତ ପୁରା ଏ କ୍ଲାସ୍ ଥିଲା। ଯେତିକି ଏକ୍ସପେକ୍ଟେସନ୍ ଥିଲା ତାଠାରୁ ବହୁତ ଭଲ ଥିଲା। ତ ମୋତେ ବହୁତ ଭଲ ଲାଗିଲା କଭର୍ଟା। କଭର୍ କିଛି ଏମିତି ଷ୍ଟାଣ୍ଡ ବାଲା ଥିଲା, ଆଉ ଏଇଟା ବି ବହୁତ ଭଲ ଥିଲା। ତ ତାର ଭିତରେ ପଳେଇ ଆସିଲେ, ହଜବେଣ୍ଡ ପଳେଇ ଆସିଲେ। ତ ଏତେ ସାରା ସବୁ ବିସ୍କିଟ୍ ଫିସ୍କିଟ୍ ଧରିକି ଆସିଲେ, ନଥିଲା କିଛି ବିସ୍କିଟ୍ ତ ମୋ ପୁଅ ପାଇଁ। ସେଥିପାଇଁ ତ ଯେହେତୁ ତାଙ୍କର ଏବେ ମାନେ 11:30ରେ ଛୁଟି ହେଇଯାଉଛି, ତ ଗୋଟେ ଏମିତି ଏଇ ଟାଇପ୍ର ଟିକେ ସ୍ନାକ୍ସ ବିସ୍କିଟ୍ ଏଇଗୁଡ଼ା ହିଁ ଦେବାକୁ ପଡ଼ୁଛି। ଅଳ୍ପ ସମୟ ପାଇଁ ଡ୍ରାଏର ସ୍ନାକ୍ସ ଦେଉଛି। ସେଥିପାଇଁ ମୁଁ କହିଲି, ନାଇଁ, କିଛି ନେଇ ଆସ। ତ ତାକୁ ରଖିଦେଇକି ମୁଁ ତାପରେ ପଳେଇଲି ପୁଅକୁ ଆଣିବା ପାଇଁ। ତ ପୁଅକୁ ନେଇକି ବି ପଳେଇ ଆସିଲି। ତ ଆଜି ମୋର ଲଞ୍ଚରେ ହେଇଛି ଖେଚୁଡ଼ି, ଡାଲମା, ତ ଏଇଠି ଖଡ଼ା ଶାଗ ବଡ଼ି ପକେଇ ଭାଜିଛି, ଭେଣ୍ଡି ଭଜା, ଆଉ ଦେନ୍ ଏଇଟା ଅଛି ଆଳୁ ଭର୍ତ୍ତା କରିବି, ଛୋଲେ, ଆଉ ଏଇଠି ବାଇଗଣ ଆଉ ଆଳୁ ଛାଣିବି, ଦେନ୍ କଖାରୁ ଫୁଲ ବରା କରିବି। ପୁଣି ତାପରେ ବାବା କଲ୍ କଲେ ପୁଅକୁ ଦେଖିବେ ବୋଲି ରେଡ଼୍ ଫୋର୍ଟ। ତ ଦେଖିଲା ବେଳକୁ ବି ମାନେ ଇଏ ଆସିଲାନି। ତ ଜେଜେଙ୍କୁ ସେ ପଛେ ସିଏ ପୁରା ଜେଜେଙ୍କ ପୁରା ମୁଣ୍ଡ ଖରାପ କରୁଥିଲା। ଜେଜେ ଗୋଟେ ଦେଖେଇଥିଲେ, କହିଲେ ଏଠି ମହାରାଣୀ ଗାଧଉଥିଲେ ନା ସେଠି କ'ଣ ମହାରାଣୀ ଥିଲେ, ମହାରାଜା କେଉଁ ରାଜା ରାଜୁତି କରୁଥିଲେ? କେତେ କୋଶ୍ଚିନ୍ ସେ ବାବାଙ୍କୁ କରି ପକାଉଥିଲା ବସିକି। କିନ୍ତୁ ଏତେ କ୍ଲିଅରଲି ଭିଜିବଲ୍ ହେଉନଥିଲା ସେଠି। ମେ ବି ନେଟୱାର୍କ ମାନେ ଇସ୍ୟୁ ଥିଲା କି କ'ଣ, ନେଟୱାର୍କ କ୍ଲିଅର୍ ଆସୁନଥିଲା। ତ ଆପଣମାନେ ଦେଖିପାରୁଥିବେ କେମିତି ଆସୁଛି। ଫିର୍ ବି ବାବାଙ୍କର ଟିକେ ଇଣ୍ଟରେଷ୍ଟ କି ତାକୁ ଦେଖେଇବେ ବୋଲି। ଆଉ ସେ ଏଇଠି ବସି ଲଞ୍ଚ କରୁଛି, ତ ଏଇଠି ଦେଖୁଛି ବସିକି। ତ ଏଇଟା କହୁଥିଲା, କହୁଛି ଏଇଟା ହେଉଛି କ'ଣ ରାଜାଙ୍କ ମହଲ? କହିଲେ ଏଠି କେଉଁ ରାଜା ଥିଲେ କୁହ ଆଗ। ବା କହିଲେ, ମୁଁ ଜାଣିନି କେଉଁ ରାଜା ଥିଲେ। ତ ଏମିତି ବାବା ପୁରା ହଇରାଣ କରୁଥିଲା ବସିକି ହଜାରେ କୋଶ୍ଚିନ୍ ପଚାରିକିରି। ତାପରେ ବାବା ଦେଖାଉଥିଲେ ବି।
ସେଇଠି ନେଟୱାର୍କ ତ ଦେଖୁଛନ୍ତି କେମିତି ପ୍ରୋବ୍ଲେମ୍ ହେଉଛି। ତ ଏଇଠି ମାମା ଆଉ ଆଣ୍ଟି ଏଇଠି ଫଟୋ ଉଠାଉଥିଲେ ତାଙ୍କର ଠିଆ ହେଇକି। ତାପରେ ମୁଁ କହିଲି, ତମେ ଫୋନ୍ ରଖିଦିଅ, ରେକର୍ଡ଼ିଂ କରି ପଠେଇବ। ତ ତାପରେ ମୋର ପୁଅର ଲଞ୍ଚ କରିଦେଇଥିଲୁ, ହଜବେଣ୍ଡ ତ ଖାଇକି ପଳେଇଥିଲେ। ତାପରେ ମାମୁଁ ନେଇକି ଆସିଥିଲେ, ତ ମାମୁଁ ବି ଲଞ୍ଚ କରିଦେଲେ। ତ ଏଇଠି ଆଜି ଦେଖନ୍ତୁ, ତ ଖେଚୁଡ଼ି ଫେଚୁଡ଼ି ଖାଉଛନ୍ତି। ଆଉ ଏତେ ବ୍ୟସ୍ତ ଭିତରେ ମୁଁ ଆଉ ମାନେ କଖାରୁ ଫୁଲଟା ହିଁ ଛାଣି ପାରିଲିନି, କେବଳ ହଜବେଣ୍ଡକୁ ଛାଣିକି ହିଁ ଦେଇଛି। ପୁଅ ଖାଇଲା। ମାନେ ମାମୁଁ ଆଉ ଇଏ କରିବେ ବୋଲି ଯେହେତୁ ଲେଟ୍ ହେଇଗଲା, ମୁଁ କହିଲି ଆଉ ପୁଣି ଟାଇମ୍ ଲାଗିବ। ମୁଁ ସେଥିପାଇଁ ସେ ଆସିବା ପୂର୍ବରୁ ହିଁ ମୁଁ ବାଇଗଣଟା ଛାଣି ଦେଇଥିଲି, ବାଇଗଣ ଆଳୁ ଛାଣି ଦେଇଥିଲି। ତାପରେ ଇଏ ତାକୁ କହିଥିଲା କି କାଲି ଆମେ 3ଟାରୁ 10ଟା ଖେଳିବା, କାରଣ ଇଏ ଭାବିଥିଲା କି ଖାଇ ଦେଇକିରି ପଳେଇବି, ସେ ଜାଣିପାରିବନି। କିନ୍ତୁ ତାକୁ ନିଦ ନାହିଁ କି ମାଉସୀ କହିଥିଲେ ଖେଳିବା ବୋଲି। ତ ଦେଖନ୍ତୁ, ମାନେ ପୁରା ସିଏ ଆସୁ ଆସୁ ଇଏ 15 ମିନିଟ୍ ଯାଇନି, ଉଠିକି ଆସି ମାଉସୀ ଆସ କଲର୍ କରିବା, ଆସ ଖେଳିବା, ଆଉ ଚଲେଇଛି ବସିକି। ମୋ ପୁଅର ରୂପା ଗୋଟେ ଭଲ ସାଙ୍ଗ, ବହୁତ ବହୁତ ଖେଳେ ତା ସହିତ। ତ ଏମିତି ଚାଲିଥିଲା। ସେ ବି ଆଉ ଟିକେ ପରେ ପଳେଇବ। ମାମୁଁ ଟିକେ ରେଷ୍ଟ ନେଉଛନ୍ତି ଖାଇସାରିକି। ତାପରେ ଟିକେ ଯିବେ ମମିଙ୍କୁ ଦେଖା କରିବେ ହସ୍ପିଟାଲରେ, ତାପରେ ଘରକୁ ଯିବେ। ଏଇଠି ଚାଲିଥିଲା ତାଙ୍କର ମାଉସୀ ଆଉ ପୁତୁରାଙ୍କର ଇଏ। ତ କହିଲା, ମାଉସୀ ତମେ ବି କଲର୍ କର। ସେଥିପାଇଁ ମାଉସୀ ବି ଲାଗି ପଡ଼ିଲେ କଲର୍ କରିବା ପାଇଁ। ତ ମାଉସୀ ପୁତୁରାଙ୍କର ଏଇଠି ଚାଲିଲା ତାଙ୍କର କଲର୍ କ'ଣ କରୁଛନ୍ତି। ସେ କହୁଛି ଏଇଟା ଗୋଟେ କରିଦିଅ, ଆଉ ରାତି କରିବା। ରୂପା କହିଲା, ନାଇଁ ମୁଁ ପଳେଇବି। ନା ତମେ ପା କହିଥିଲ 3ଟାରୁ 10ଟା ଖେଳିବ ବୋଲି, ପଳେଇବ କ'ଣ? କହିଲା, ନା ମୁଁ ବା ଜାଣିନଥିଲି ଯିବି ଭାରି ବୋଲି, ସେଇଥିପାଇଁକି। ତ ଏମିତି ଚାଲିଥିଲା ତାଙ୍କର। ତ ଏଇଠି କଲର୍ କରିବା ଭିତରେ ହିଁ 4ଟା ବାଜିଗଲା। ଆଉ ମାମୁଁ କହିଲେ ଚାଲ ଯିବା ବୋଲି। ତ ଏମାନେ ରେଡ଼ି ହେଇଗଲେ। ତ ଏଇଠି ଆମେ ବିଦାୟ ଦେବାକୁ ଆସିଲୁ, ସେଥିପାଇଁ ଆମର ଟିକେ ବେଶୀ ପ୍ରେମ ବାହାରୁଥିଲା। ତାପରେ ଚାଲିଲା ତାକୁ ଟିକେ ବାଟେଇ ଦେଇକି ଆସିବା ପାଇଁ। ସେ ମୁଣ୍ଡିଆ ମାରୁଥିଲା, ତାପରେ ସିଏ ମୋତେ ମୁଣ୍ଡିଆ, ଇଏ ତାପରେ ମୁଣ୍ଡିଆ ମାରିଲା। ତ ମୁଁ ତାକୁ ଟିକେ କ୍ୟାପଚର୍ କରିଦେଲି। ତାପରେ ମୁଁ କହିଲି ଚାଲ ଯିବା, ମାଉସୀକି ତାକୁ ଛାଡ଼ି ଦେଇ ଆସିବା। ସେମିତିରେ ଏପର୍ଯ୍ୟନ୍ତ ଆମ ମେଡ଼ ଆସିନି, ଜଣା ନାହିଁ କ'ଣ ପାଇଁ, ସେ ଆସିଯିବା କଥା। ତାପରେ ଚାଲିଲେ ସେମାନେ। ଆକ୍ଚୁଆଲି ଘରକୁ କିଏ ଆସିଲେ ଗଲେ ବିଲକୁଲ ଭଲ ଲାଗେନି। ତ ସେ କାଲି ଆସିଥିଲା, ମାନେ ଆକ୍ଚୁଆଲି ମୋତେ ଲାଗିଲା କି ମାନେ ମାମୁଁ କହିଥିଲେ ତା'ର ସଟର୍ଡ଼େ ଏକ୍ଜାମ୍ ଥିଲା, ତ ମୋତେ ଲାଗିଲା ଭଲ ହେଲା 3-4 ଦିନ ରହିବ ସିଏ। ମୋ ପୁଅର ତ ସାଙ୍ଗ ପୁରା ସିଏ, ତା ସହିତ ସେ ଖେଳିବାକୁ ଭଲ ପାଏ। ମୁଁ କହିଲି ହଁ ହେଲା 4 ଦିନ ହେଲେ ରହିବ। ଦେଖିଲା ବେଳକୁ ନାହିଁ, ସେ ସଣ୍ଡେ ହିଁ ପଳେଇବ, ତା'ର ଜବ୍ କରୁଛି। ତ ସେଠି ମନ ଦୁଃଖ କରୁଥିଲା। ସେଠି ଗୋଟେ ବିଲେଇ ଥିଲା, ମିଛେଇ ବିଲେଇ, ଯିଏକି ଅଳ୍ପ ବାଟ ଛୋଟେଇ ଛୋଟେଇ ଯିବ, ତାପରେ ଇଏ କରିବ। ସେଇ କଥା କହୁଥିଲା, ମୁଁ ମିଛେଇ ବିଲେଇ ଦେଖେଇଲି। ତ ବାବା ତାପରେ ସବୁ ମାନେ କେତେ ସାରା ଭିଡ଼ିଓ ସବୁ ପଠେଇଥିଲେ, କାରଣ ଯେହେତୁ ମାନେ କ୍ଲିୟରଲି ସବୁ ଭିଜିବୁଲ୍ ହେଉନଥିଲା, ସେଥିପାଇଁ ବାବା ସବୁ ଭିଡ଼ିଓ ପଠେଇଥିଲେ କରିକି। ବାବା ଏତେ ମାନେ ଭଲସେ ଭିଡ଼ିଓ କରିପାରନ୍ତିନି, ବଟ୍ ଯେତିକି ହଉ ସେ ଯେମିତି ନାହିଁ ସେମିତି କରିଦେଇଛନ୍ତି ଭିଡ଼ିଓ। ମାନେ ଆମେ ଯେମିତି ଭିଡ଼ିଓ ବନେଇ ପାରିବା, ସେ ତ ବନେଇ ପାରିବେନି ସେମିତି। ଆଉ ସେ ବି ସେ ବନେଇଥିଲେ ପୁଅ ଦେଖିବ ବୋଲି। ସେ ଯୁଆଡ଼େ ବି ମନ୍ଦିର ଯାହା ବି ଯାଆନ୍ତୁ, ଆଉ ସବୁବେଳେ ଭିଡ଼ିଓ କଲ୍ କରି ଦେଖାନ୍ତି। ଆଉ ଇଏ ତ ସେମିତି ସବୁ ଏଗୁଡ଼ା ସବୁ ଦେଖାଉଥିଲେ। ତ ରିସେଣ୍ଟ ପୁଅର ଏବେ ପଢ଼ା ହେଇଥିଲା, ତ ସେଥିପାଇଁ ସେ ସବୁ କିଛି ମାନେ ଜାଣିପାରିଲା ଏଇ ଜାଗା ଏଇ ଇଏ ବୋଲି।
ତା ଭିତରେ ଦୁଇ ଚାରି ଥର କରିସାରିଥିଲି। ମମି ଟିକେ ଶୋଇଛି ଆଉ ଏମିତି କଥା ହେଲି। ପଚାରୁଥିଲି କ'ଣ କେମିତି ଖାଇଛି, କ'ଣ କରୁଛି, କ'ଣ ଦେଇଥିଲେ ହସ୍ପିଟାଲରୁ। ମମି ତ ଖାଇବାରେ ପୁରା ମାହିର, ତେଣୁ କ'ଣ ଟିକେ କ'ଣ ଖାଇଛି। ଆଉ ମାଇଁ ବି ଦେଇଥିଲେ ରୁଟି ସନ୍ତୁଳା ଯେ ସେ ଖାଇଲାନି, କ'ଣ ଗୋଟେ ରୁଟି ଟିକେ ସନ୍ତୁଳା କ'ଣ ଖାଇଲା। ଆଉ ଏମିତି କହୁଥିଲେ, ଟିକେ ଚାଲିବାକୁ କହିଥିଲେ, ତ ସେଥିପାଇଁ ମମି ଚାଲୁଥିଲା। ମମିର କିନ୍ତୁ ଗପ ଜୋରେ, ଏତେ ଗପିବା କଥା ନା। ମୁଁ ତାକୁ ସେଥିପାଇଁ ଦିଦି ମନା କରିଥିଲି। ମୁଁ କହିଲି ନାଇଁ, ତାକୁ ଫୋନ୍ ଫୋନ୍ ଦେନା, ସେ ଭାବୁ ସେ ନର୍ମାଲ୍ ଲୋକ, ତ ଏତେ କହନା। ସେ ମୋ ମମି ଧୀରେ ହିଁ କଥା ହେବନି। ତାପରେ ମୁଁ ଏମିତି କଥା ହେଉଥିଲି ଦିଦି ସହିତ। ମମିକୁ ଆଉ କଲ୍ କରୁନି ମୁଁ, କାହିଁକିନା କଲ୍ କଲେ ସେ କଥା ହେବ, ତ ସେଥିପାଇଁ ଖାଲି ଦିଦିକୁ ହିଁ କଲ୍ କରିକି ବୁଝୁଥିଲି କ'ଣ କରୁଛି କ'ଣ ନାହିଁ ବୋଲି। କିନ୍ତୁ ଆଉ ନିଦ ଠିକ୍ସେ ହେଉନଥିଲା କହୁଥିଲା। କାଲି ମାନେ ଅପରେସନ୍ ଇଏ ଗଲା, ସେ ରାତିରେ ବି ନିଦ ହେଲାନି। ଆଜି ବି ଦିନ ସାରା କହୁଥିଲା ଏତେବେଳେ ଯାଏଁ ବି ନିଦ ନାହିଁ ମମିକି। ତ ତାପରେ କଥା ହେଇକି ଫୋନ୍ ରଖିଦେଲି। ତ ଏଇଠି ସାର୍ଙ୍କୁ ଦେଖନ୍ତୁ, ସାର୍ଙ୍କୁ ମିଳିଛି ପନିସମେଣ୍ଟ। ତାକୁ କହିଲି ବସ୍ ଉଠେଇବା ପାଇଁ, ତାର ଭିଡ଼ିଓ କଲି ବୋଲି କହୁଛି ବସ୍ ଉଠେଇବିନି। ତାପରେ ସାଙ୍ଗ କଲ୍ କଲା, ଆଉ କଲ୍ କଲା ପରେ ତା ସହିତ ଟିକେ କଥା ହେଲି। କଥା ହେଇକି ତାପରେ ତା ସହିତ ଅଳ୍ପ କଥା ହେଇଛି। ତାପରେ ମୁଁ ଫୋନ୍ ରଖିଦେଲି। ସେ ତାର ପୁଅକୁ ଧରିଥିଲା, ସେ କାନ୍ଦୁଥିଲା, ସେଥିପାଇଁ ତାକୁ ଧରିଥିଲା। ଦେନ୍ ହଜବେଣ୍ଡ ପଳେଇ ଆସିଲେ। ତାପରେ ତାଙ୍କୁ ମୁଁ ଗେଟ୍ ଖୋଲିଦେଲି, ଚାବି ଦେଲି। ତ ଆଜିର ବ୍ଲଗ୍ ବି ଏଇଠି ରଖୁଛି। ଟାଟା।